ଆଜି ଆମେ ଯାହାଙ୍କର ସାଙ୍ଗେ ଭେଟାମୁ, ସେ 2.5 ବରଷ ଛୁଆ ଦିନୁ ହିଁ ସେ ତାଙ୍କର ଡ୍ୟାନ୍ସ ଲାଇନ୍କେ, ଆକ୍ଟିଂ ଲାଇନ୍କେ ସେ ଆଗରୁ ହିଁ ଭାବି ଦେଇଥିଲେ ଯେ ମୁଇଁ ଡାନ୍ସର ଗୋଟେ ହିଁ ହେମି ଆଉ ଆମର ବଲାଙ୍ଗୀରର ନାଁ ରଖ୍ମି ବୋଲି। ସେ ଓଡ଼ିଶୀ ଡାନ୍ସର ସାଙ୍ଗେ ସାଙ୍ଗେ ସେ ଆମର ସମ୍ବଲପୁରୀ ଯେନ୍ ସଂସ୍କୃତି ଅଛେ, ଆମର କଳା ସଂସ୍କୃତିକେ ନିଜର ଜୀବନରେ ସେ ଆପଣେଇ ନେଇଥିଲେ। ଏତେ ଦିନ ତକ୍ ବି ତାଙ୍କର କ୍ୟାରିୟରଟା ସରି ନାହିଁ। ସେ ରାଜ୍ୟପାଳ ପୁରସ୍କାର ବି ପାଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ଦେଖିଛନ୍ ତାଙ୍କୁ ସଲାବୁଢ଼ାର ବଦଲାରେ ସେ ହିରୋଇନ୍ ମାନେ ଲିଡ୍ ଆକ୍ଟ୍ରେସରେ କାମ କରିଛନ୍। ତାଙ୍କର ସାଙ୍ଗେ ଆଜି ଦୁଇ ପଦ କଥା ଲାଗମା, ଯାହାଙ୍କର ନାଁ ହେଉଛି ଚନ୍ଦନା ସିଂ। ତାଙ୍କର ଘରଟା ଆମର ବଲାଙ୍ଗୀର ରୁଗଡ଼ିପଡ଼ାରେ। ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗମା ଆମର ଇ ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କୁ ସମସ୍ତେ ଚନ୍ଦୁ ଚନ୍ଦୁ ବୋଲି ସମସ୍ତେ ଜାଣିଛନ୍, ପ୍ରାୟ ଲୋକ ବି କହେସନ୍ ସେ, କିନ୍ତୁ ପୁରା ନାଁଟା କାଣା ଆଉ ଘର କେନ ଏ?
ସମସ୍ତଙ୍କୁ ନମସ୍କାର। ମୋର ନାଁ ଚନ୍ଦନା ସିଂ ଆଉ ଘର ରୁଗଡ଼ିପଡ଼ା ବଲାଙ୍ଗୀରରେ।
ଆମେ ଜାଣିଛୁ ଯେ ଆପଣ ପଛେକା ତାମାନେ ଏନ୍ତା ସୁଟିଂ ଲାଇନ୍ କି ଯାଇଛନ୍। ପହଲା ପହଲା ଆମର ଯେନ୍ କଲଚର୍ ଅଛେ, ଯେନ୍ ଆମର ସଂସ୍କୃତି ଅଛେ, ପହଲା ସେ ସବୁ ଜିନିଷ୍କେ ଶିଖବାର୍ ଲାଗି ଆପଣ ଓଡ଼ିଶୀ ଶିଖୁଥିଲେ। ତାପରେ ଫୋକ୍ ଡ୍ୟାନ୍ସ, ଆମର ଯେନ୍ କଲଚରାଲ୍ ଯେନ୍ ଡ୍ୟାନ୍ସ ଅଛେ ସମ୍ବଲପୁରୀ, ସେଟା ପହଲା ଶିଖିଲେ। ତ ଆପଣଙ୍କର ଗୁରୁ କିଏ ଥିଲେ ଆଉ କେତେ ଦିନରୁ ଷ୍ଟାର୍ଟ କରିଥିଲେ ଶିଖବାର୍?
ମୁଇଁ ତ 2.5 ଇୟର୍ସ ମତେ ଯେତେବେଲେ ହଉଥିଲା, ମୁଇଁ ସେବନୁ ଶିଖୁଛେଁ। ଫର୍ଷ୍ଟ ଲିଟିଲ୍ ଏଞ୍ଜେଲ୍ସ, ମୋର୍ ଛୋଟ ସ୍କୁଲ, ଯେନ ମୁଇଁ ନର୍ସରୀ, ପ୍ରି ନର୍ସରୀ ପଢ଼ିଛେ, ସେନ ପହିଲା ଡାନ୍ସ କରିଥିଲି। ତ ଫର୍ଷ୍ଟ ଡାନ୍ସ ମୋର୍ ଜିସ୍ ଦେଶ ମେଁ ଗଙ୍ଗା ରହତା ହୈ ଥିଲା। ତାପରେ ଫଟାଇ ଖାଇଲି ବେଲରେ ନାଚଲି। ତାପରେ ଧୀରେ ଧୀରେ କରି ହେନ୍ତା କ୍ୟାରିୟର ଆରମ୍ଭ କଲି। ତାପରେ ବାପା ମୋର୍ ଲେଟ୍ କିଶୋର ଚନ୍ଦ୍ର ସିଂ, ତ ସେ ମୋର୍ ଜୋସ୍ ଦେଖିକିରି ମତେ କହିଲେ, ମାନେ ପଞ୍ଚମରେ ଆଡ଼ମିଟ୍ କଲେ, ଆଡ଼ମିସନ୍ ନେଲି। ତାପରେ ଧୀରେ ଧୀରେ ସେନୁ ଓଡ଼ିଶୀ ଶିଖିଲି ଆଉ ସେନ ସମ୍ବଲପୁରୀ ବି ଟିକେ ଟିକେ ଶିଖୁଥିଲି। ହେନୁ ଟିକେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଏଥରକ କରି ବସିଲି। ତାପରେ ଇଣ୍ଡିଭିଜୁଆଲି ସୋଲୋ ପ୍ରୋଗ୍ରାମ୍ ବଲାଙ୍ଗୀରର ଯେନ ବି କମ୍ପିଟିସନ୍ ହେଲା ଯାଉଥିଲି, ଚାହେ ସେଟା ABSS ରୋଡ଼ରେ ହଉ, ଚାହେ ବ୍ରାହ୍ମଣପଡ଼ାରେ ହଉ, ଯେନ ବି ହଉ, ସବୁଆଡ଼େ ପରଫର୍ମ କରି ବସିଲି ଧୀରେ ଧୀରେ। ତାପରେ ଯେତେବେଲେ ସବ୍ କଲେକ୍ଟର ଥିଲେ ରାଜେନ୍ଦ୍ର ନାରାୟଣ ସାର୍ ଇନ ବଲାଙ୍ଗୀରରେ, ସେ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ ଲୋକୋତ୍ସବରେ। ତ ସେନ ପରଫର୍ମ କଲି ସୋଲୋ। ତାପରେ Governor's Trophy, state level, national level, ହେନ୍ତା କରିକିରି ମୋର୍ ଲେଭେଲ୍ ମାନେ ଧୀରେ ଧୀରେ ବଢ଼ିତେଲ୍ ଗଲା। ନିଜର୍ ଲାଗି ରେକର୍ଡ଼ ସେଟ୍ କଲି ଆଉ ସେଟାକେ ନିଜେ ହିଁ ବ୍ରେକ୍ କରବାର୍ ଲାଗି ଚେଷ୍ଟା କଲି।
ଆଚ୍ଛା ମ୍ୟାମ୍, ଗୋଟେ କଥାଟେ ପଚରାବା ଲାଗି ଚାହିଁବି ଯେ ପ୍ରାୟ ସମସ୍ତଙ୍କର ଘରେ ଏବେ ବି ଭାବସନ୍ ଯେ ଝିଅମାନେ ବାହାରକେ ଆମେ ନାଇଁ ଛାଡ଼ୁ ଡ୍ୟାନ୍ସ ଲାଇନ୍ରେ, ଖାସ୍ କରି ଡ୍ୟାନ୍ସ ଲାଇନ୍ରେ ବାହାରକେ ଯାଇକରି ଷ୍ଟେଜ୍ରେ ନାଚବାର୍ ଲାଗି ପ୍ରାୟ ମନା କରସନ୍। କିନ୍ତୁ ଆପଣଙ୍କର ଘରର ଲୋକ କେତେ ସପୋର୍ଟ କରୁଥିଲେ ଆଉ ଆପଣଙ୍କର ସଫଳତାର ପଛେ କାହାର ହାତ ଅଛି?
ସତ୍ କଥା କହବାର୍ ଲାଗି ଗଲେ ଆମର୍ କାଷ୍ଟରେ ପର୍ଦା ସିଷ୍ଟମଟା ଆଗରୁ ଅଛି, ବଟ୍ ମୋର୍ ବାପା ଆଉ ମୋର୍ ମା ଆଉ ମୋର୍ ଫ୍ୟାମିଲି ମେମ୍ବର୍ସ ଟୋଟାଲ୍, ବେସିକାଲି ମୋର୍ ବାପାର ସପୋର୍ଟ ଅଛେ, ଯେନ୍ଥିର୍ ଲାଗି ବୋଲି ଆଜି ମୁଇଁ ଏତ୍କି ଦୂରେ ଅଛେଁ। ସ୍ୟାଡଲି ବାପା ସାଙ୍ଗେ ନାଇଁନ, ବଟ୍ କାଁ କହେମି, ତାଙ୍କର୍ ଇନ୍ସପିରେସନ୍ଟା ଅଛେ, ମୋଟିଭେସନ୍ଟା ଅଛେ। ଆଉ ବାପା ଛୁଆ ଦିନୁ ମତେ ସପୋର୍ଟ କରି ଆସିଛନ୍, କେବେ ବି କେନ୍ସିଥି ବେରିୟର ନାଇଁନ। ଆଜି ବାପା ଏତେ ସପୋର୍ଟ କରିଛନ୍, ଏତେ ଇନ୍ସପିରେସନ୍ ଦେଇଛନ୍ ବୋଲି ଲୋକ ଏଇ ଚନ୍ଦନା ସିଂକେ ଦେଖିପାରୁଛନ୍।
ପହଲା ତ ଆପଣ ଗୋଟେ ଓଡ଼ିଶୀ ଡାନ୍ସର, ଯେନ୍ଥିର ଲାଗି ଓଡ଼ିଶୀ ଆଉ ସମ୍ବଲପୁରୀ ଭିତରେ ବହୁତ ତଫାତ ଅଛି। ଫେର୍ ବି ଆମ ସଂସ୍କୃତିକେ ଅପନାବାର୍ ଲାଗି ଆପଣଙ୍କୁ କେତେ ଟାଇମ୍ ଲାଗିଥିଲା?
ଛୁଆ ତ ମୁଇଁ ସମ୍ବଲପୁରିଆ ଏ, ବଲାଙ୍ଗୀରିଆ, ତ ବାଧ୍ୟ ନିଜର କଲଚର୍ ତ ନିଜର ବ୍ଲଡ଼ରେ ଏକା ଅଛେ। ତ ମତେ ସମ୍ବଲପୁରୀ କଲଚର୍ ଆଡାପ୍ଟ କରବାର୍ ଲାଗି କିଛି ଟେନସନ୍ ନାଇଁ ଥାଇ। ଅଚିନ୍ତା ଯେନ୍ ସମ୍ବଲପୁରୀ ଗୀତ ବାଜିଲେ ଏକା ଗୋଡ଼ ହାତ ହଲିଯାଏ। ତ ଓଡ଼ିଶୀଟା ମତେ ଶିଖବାର୍ ଲାଗି ଇଣ୍ଟରେଷ୍ଟ ଥିଲା, ଯେହେତୁ କି ସେଟା ପୂର୍ବ ଓଡ଼ିଶାର କଲଚର୍ ଆଉ ନିଜର କଲଚର୍ ଏକା, ବଟ୍ ଟିକେ ଡିଫରେଣ୍ଟ ଆଉ ଟେକ୍ନିକାଲ୍ ଡାନ୍ସ ଏ। ତ ହେଥିର୍ଲାଗି ଓଡ଼ିଶୀ ଶିଖୁଥିଲି ମୁଇଁ। ଆଉ ସମ୍ବଲପୁରୀ ଯେହେତୁ କି ବ୍ଲଡ଼ରେ ଅଛେ, ଓଭିୟସଲି ସେଟା ଡାନ୍ସ କରେ। ଆଉ ନିଜର କଲଚର୍ ପ୍ରିଜର୍ଭ କରବାର୍ ଲାଗି ବୋଲି ମୁଇଁ ଯେନ୍କେ ବି ଗଲେ ଓଡ଼ିଶୀ ନେଇକି ନାଇଁ ଯାଉଥାଇ। ଯେନ୍ ପ୍ରୋଗ୍ରାମ୍ ହଉ, ଯେନ୍କେ ବି ହଉ, ମୁଇଁ ସବୁବେଲେ ନିଜର କଲଚର୍, ନିଜର ପ୍ରାଇଡ଼୍, ନିଜର ସମ୍ବଲପୁରୀ ହିଁ ସେନ ପ୍ରେଜେଣ୍ଟ କରୁଥିଲି।
ଆଚ୍ଛା ମ୍ୟାମ୍, ଚନ୍ଦନା ସିଂ ଯେନ୍ ଆଜି ନାଁ ପାଇଛନ୍, ଯେନ୍ ଚନ୍ଦନା ସିଂର ନାଁଟା ଆଜି ସବୁଆଡ଼େ ପଡ଼ୁଛେ, ସେଥିର୍ଲାଗି ବୋଲିକରି ଆପଣଙ୍କୁ କେତେ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ିଥିଲା? ରାଜ୍ୟପାଳ ପୁରସ୍କାର ବି ଆପଣ ପାଇସାରିଛନ୍, ଯେନ୍ଥିରେ କି ଆମର ବଲାଙ୍ଗୀରର ନାଁ ରଖିଛନ୍ ସବୁ ଜାଗାରେ ଯାଇକରି। ତ ସେଥିର୍ଲାଗି କେତେ ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ିଥିଲା?
ଷ୍ଟ୍ରଗଲ୍ ତ ବହୁତ କରିଛେଁ ଲାଇଫ୍ରେ। ନିଜର ନାଁ ଫେମ୍ଟେ ବନାବାର୍ ଲାଗି ହାର୍ଡ଼ୱାର୍କ, ଷ୍ଟ୍ରଗଲ୍ କରବାକେ ହିଁ ପଡ଼୍ସି, ତେବେ ଯାଇ ଲୋକ୍ ଚିହ୍ନସନ୍। ତ ରାଜ୍ୟପାଳ ଟ୍ରଫି ଲାଗି ଇନ ପହେଲା ଜୋନାଲ୍ ଲେଭେଲ୍ରେ ସିଲେକ୍ସନ୍ ହେସି। ଜୋନାଲ୍ ଲେଭେଲ୍ରୁ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ରୁ ତାପରେ ଷ୍ଟେଟ୍ ଲେଭେଲ୍ ଯିବାକେ ପଡ଼୍ସି। ତ ସବୁଠାନେ ମୁଇଁ ଗୋଟେ ମୋର୍ ଫେଭରେଟ୍ ସଙ୍ଗ୍ ପଞ୍ଚରସି, ସେଟାକେ ପରଫର୍ମ କରିଥିଲି।
ଫର୍ଷ୍ଟ ଥର ଗଲି, ଫେଲୁଅର୍ ଥିଲା। ଆଉ ଯେନ୍ତା କି କହେସନ୍, "Failure is the pillar of success", ମୁଇଁ ସେଥିରେ ବହୁତ ମାନସି। ତ ହେଥିର୍ଲାଗି ବୋଲି ଟ୍ରାଏ କରିତେଲ୍ ଗଲି, ଟ୍ରାଏ କଲି, ପୁରା ନିଜର 100% ଟ୍ରାଏ କଲି ଆଉ ତାପରେ ସକ୍ସିଡ଼ ହେଲି। ଫର୍ଷ୍ଟ ଥର ଥର୍ଡ଼ ପ୍ରାଇଜ୍ ଆନଲି, ତାରପରେ ନେକ୍ସଟ କନଜିକ୍ୟୁଟିଭ୍ ଇୟର୍ରେ ସେକେଣ୍ଡ ଆଉ ତାପରେ ଫର୍ଷ୍ଟ ଫାଇନାଲି ନେଇକିରି ହିଁ ଆନଲି।
ଆଚ୍ଛା ମ୍ୟାମ୍, ସୁଟିଂ କ୍ୟାରିୟରଟା କେନୁ ଷ୍ଟାର୍ଟ କରିଥିଲେ?
ମୋର୍ ସୁଟିଂ କ୍ୟାରିୟରଟା ଆକ୍ଚୁଆଲି ଷ୍ଟାର୍ଟ ହେଇଛେ ସଲାବୁଢାର୍ ବଦ୍‌ଲା ଫିଲ୍ମରୁ। ସେଟା ମୋର୍ ଫର୍ଷ୍ଟ ଡେବ୍ୟୁ ମୁଭି ଏ ଆଉ ସେଟା ହେଲା ଆମର୍ ଡାଇରେକ୍ଟର ସବ୍ୟସାଚୀ ସାର୍ଙ୍କରଟା। ଆଉ ସେନୁ ମାନେ ସେ ମତେ ଡାନ୍ସରୁ ଏକା ଚିହ୍ନିଛନ୍, ମୋର୍ ହେନ୍ତା କିଛି ଖାସ୍ ଆକ୍ଟିଂରେ କ୍ୟାରିୟର ନାଇଁ ଥାଇ। ତ ଫର୍ଷ୍ଟ ଡେବ୍ୟୁ ମୁଭି ଲୋକ ବହୁତ ପସନ୍ଦ କରିଛନ୍, ଭଲ୍ ଲାଗଲା।
ତ କେତେ ଖୁସି ଲାଗିଥିଲା ଯେ ଫାର୍ଷ୍ଟ ଫିଲ୍ମ ଆପଣଙ୍କର ଫାର୍ଷ୍ଟ କ୍ୟାରିୟରଟା ଆମର ସମ୍ବଲପୁରୀର ତାମାନେ କଲଚର ଉପରେ ଷ୍ଟାର୍ଟ କଲେ?
ଫର୍ଷ୍ଟ ମୁଭି ଆଉ ଆମର୍ କଲଚର୍, ବହୁତ ମୁଇଁ ନିଜକେ ବହୁତ ପ୍ରାଉଡ଼ ଆଉ ଲକି ଫିଲ୍ କରସି ଯେ ଲୋକ ଚିହ୍ନଲେ ତ ବି ନିଜର କଲଚର୍କେ ନେଇକିରି ଚିହ୍ନଲେ, ନା କି କେନ୍ ଅଲଗା କଲଚର୍କେ ନେଇକିରି ଚିହ୍ନିଛନ୍। ସାର୍ ମତେ ଚାନ୍ସ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କୁମାର ଦା, ସବ୍ୟସାଚୀ ମହାପାତ୍ର, ଟୋଟାଲ ଏଣ୍ଟାୟାର ଟିମ୍କେ ମୁଇଁ ବହୁତ thank you କହେମି କି ମତେ ଚାନ୍ସ ଦେଲେ। ବହୁତ ନିଜକେ ପ୍ରାଉଡ଼ ଫିଲ୍ ଲାଗଲା ଆଉ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ କି ମୁଇଁ ଗୋଟେ ମଡ଼ର୍ଣ୍ଣ ଝିଅ, ପୁରୁଣା ସଭ୍ୟତା, ପୁରୁଣା ଟ୍ରାଡ଼ିସନ୍କେ ଢାଲବାର୍ ଲାଗି, ହଁ, ପିନ୍ଧବାରଟା, ତାପରେ ନିଜକେ ସେ ଆଟାୟାରରେ ଢାଲବାରଟା ବହୁତ ପେନଫୁଲ୍ ଏ। ବଟ୍ ଚ୍ୟାଲେଞ୍ଜ ହିସାବରେ ନେଲି, ଆକ୍ସେପ୍ଟ କଲି ଆଉ ନିଜର 100% ଟ୍ରାଏ କଲି ଦେବାର୍ ଲାଗି ଆଉ ସେଥିରେ ହୋପଫୁଲି ସକ୍ସିଡ଼ ହେଲି, ଲୋକଙ୍କୁ ବହୁତ ପସନ୍ଦ ଲାଗଲା।
ଆଚ୍ଛା ମ୍ୟାମ୍, ଯେନ୍ମାନେ ଫେଲିଓର ହେଲା ପରେ, ମାନେ ହାରିଗଲା ପରେ ଆଉ ଥରେ ଚାନ୍ସ ନାଇଁ ଖୋଜନ୍ ଆଉ ସେମାନେ ଘରେ ଦବି ହେଇକି ରହୁଛନ୍, ହେନ୍ତା ଝିଅମାନଙ୍କୁ ଆପଣ କାଣା ମେସେଜ ଦେବା ଲାଗି ଚାହିଁବେ?
ଫର୍ଷ୍ଟ କଥା ତ ମୁଇଁ ନିଜେ ବିଲିଭ୍ କରସି ସେ ଥିଓରିରେ, "Failure is the pillar of success", ଯେନ୍ଟାକି ଆପଣକେ କହୁଥିଲି। ଗଭର୍ଣ୍ଣର୍ସ ଟ୍ରଫିରେ ଥରେ ପାଇଲି, ନାଇଁ ପାଇଲି ଯେନ୍ତା, ଆଉ ଥରେ ଫେର୍ ଟ୍ରାଏ କଲି। ଫର୍ଷ୍ଟ ଯେହେତୁ କି ମୋର୍ ଏମ୍ ଥିଲା ଫର୍ଷ୍ଟ ପ୍ରାଇଜ୍ ଆନବାରଟା, ତ ଟ୍ରାଏ କଲି କଲି, ଫେଲୁଅର୍ ହେଲେ ବି କାଁ ହେଲା, ଆଗକେ ତ ଫ୍ୟୁଚର୍ ଅଛେ। ତ ହେଥିର୍ ଲାଗି ବୋଲି ଟ୍ରାଏ କରବାଟା ନାଇଁ ଛାଡ଼ୁନ୍ ଅନ୍ଟିଲ୍ ଆଣ୍ଡ ଅନଲେସ୍ ତମର ଗୋଲ୍ ଯେନ୍ଟା ସେଟ୍ କରିଛ। ନିଜର ଲାଗି ରେକର୍ଡ଼ ସେଟ୍ କର ଆର୍ ନିଜେ ହିଁ ବ୍ରେକ୍ କର।
ମ୍ୟାମ୍ ତ କହୁଛନ୍ ଯେ ଦେଖୁଛନ୍ ଯେ ହାରବାରଟା କି କେବେ ଡରବାର ନାଇଁ କଥା, ହାରି ସାରିଲା ପରେ ବି ବାର ବାର ଟ୍ରାଏ କଲା ପରେ ନିଜେ ସକ୍ସେସ୍ ପାଇପାରିବେ ବୋଲି ତାଙ୍କର ଆଶା ଆଉ ବିଶ୍ୱାସ ରହିଛି ଆଉ ସେ ସେଟା କରି କରି ବି ଦେଖେଇଛନ୍। ତ ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।